ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ଦେବାଧିଦେବ ମହାଦେବ ଭୋଳାଶଙ୍କରଙ୍କୁ କେମିତି ଆମେ ଶୀଘ୍ର ପ୍ରସନ୍ନ କରାଇପାରିବା, କ'ଣ କଲେ ବାବା ଭୋଳାଶଙ୍କର ଆମ ଉପରେ ପ୍ରସନ୍ନ ରହିବେ। ବହୁତ ବଢ଼ିଆ ଟପିକ୍ ଥିଲା, ଯଦି ଆପଣ ଦେଖିନାହାନ୍ତି ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜିର ଟପିକରେ ଆମେ ଜାଣିବା ମହାଶିବରାତ୍ରିର କିଛି ବିଶେଷ କଥା। ଆଗକୁ ଆପଣଙ୍କର ମହାଶିବରାତ୍ରି ବା ଜାଗର ବ୍ରତ ଆସୁଛି। ଜାଗର ବ୍ରତରେ କେତେ ବିଶେଷ କଥା ଆମେ ଆଲୋଚନା କରିବା। ଆଜିର ଟପିକରେ ଆମେ ଡିସ୍କସନ୍ କରିବା କେଉଁମାନେ ଜାଗର ବ୍ରତ କରିପାରିବେ, ଜାଗର ବ୍ରତ କରିବାର କ'ଣ ରହିଛି ବିଧି, ଜାଗର ବ୍ରତ କରିବା ପୂର୍ବରୁ ସଂକଳ୍ପ ଆପଣ କେମିତି କରିବେ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥାଏ, କିଛି କ୍ୱେଶ୍ଚିନ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶ୍ରୀ ଶିବ ମହାପୁରାଣ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଶିବାର୍ଚନମ ରୁଦ୍ର ଜପ ଉପବାସ ଶିବାଳये ବାରଣାସ୍ୟಂ ଚ ମରଣಂ ମୁକ୍ତିରେଷାಂ ସନାତନୀ। ଶିବ ମହାପୁରାଣ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ମୁକ୍ତିର ବାଟ ବା ମୋକ୍ଷର ମାର୍ଗ ହେଉଛି ଶିବ ପୂଜନ କରିବା, ରୁଦ୍ରମନ୍ତ୍ର ଜପ କରିବା, ଶିବାଳୟରେ ଉପବାସ କରିବା ଏବଂ ବାଣରାଶିରେ ମୃତ୍ୟୁବରଣ କରିବା। ଇଏ ହେଉଛି ମୁକ୍ତିର ମାର୍ଗ। ଭଗବାନ ଶ୍ରୀ ସଦାଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶାସ୍ତ୍ର ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଅଷ୍ଟମୀ ସୋମବାରେ ଚ କୃଷ୍ଣ ପକ୍ଷେ ଚତୁର୍ଦଶୀ ଶିବ ତୁଷ୍ଟିକରಂ ଚୈତତ୍ ନାତ୍ର କାର୍ଯ୍ୟ ବିଚାରଣା। ସୁନ୍ଦର ଭାବରେ ଶାସ୍ତ୍ର କହିଲେ ଶିବଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଦେବାଧିଦେବ ମହାଦେବଙ୍କର କୃପା ଲାଭ କରିବା ପାଇଁ ଯଦି ସୋମବାର ଯୁକ୍ତ ଅଷ୍ଟମୀ ତିଥିରେ ବ୍ରତ କରନ୍ତି, ଅର୍ଥାତ୍ ସୋମବାର ଥିବ, ଅଷ୍ଟମୀ ତିଥି ଭୋଗ ହେଉଥିବ, ଯଦି ଆପଣ ସେହିଦିନ ଭଗବାନ ଶଙ୍କରଙ୍କ ପାଇଁ ବ୍ରତ ରଖନ୍ତି ଏବଂ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ବ୍ରତ, ଏହି ଦୁଇଟି ବ୍ରତ ଶ୍ରେଷ୍ଠ ଅଟେ। ଯଦି ଆପଣ ଏଇ ଦୁଇଟି ବ୍ରତ କରୁଛନ୍ତି ତାହେଲେ ଭଗବାନ ଶଙ୍କରଙ୍କର କୃପା ଦୃଷ୍ଟି, ଭଗବାନ ଶଙ୍କରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। କିନ୍ତୁ ଶିବଙ୍କର ସମସ୍ତ ବ୍ରତମାନଙ୍କ ମଧ୍ୟରୁ ଶିବରାତ୍ରି ବ୍ରତ ଶ୍ରେଷ୍ଠ ଅଟେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଶିବରାତ୍ରି ବ୍ରତ ବା ଜାଗର ବ୍ରତ କେଉଁମାନେ କରିପାରିବେ, କ'ଣ କୁହନ୍ତି ଶାସ୍ତ୍ର। ଶିବ ମହାପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ନିଷ୍କାମାନଂ ସକାମାନଂ ସର୍ବେଷାଂ ଚ ନୃଣାଂ ତଥା ବର୍ଣ୍ଣାନାಂ ଆଶ୍ରମାଣାಂ ଚ ସ୍ତ୍ରୀବାଳାନାಂ ତଥା ହରେ ଦାସୀନାಂ ଦାସିକାନାಂ ଚ ଦେବାଦୀନାಂ ତଥୈବ ଚ ଶରୀରିଣାಂ ଚ ସର୍ବେଷାଂ ହିତମେତତ୍ ବ୍ରତಂ ବରಂ। ଶାସ୍ତ୍ର କହିଲେ କେଉଁ କେଉଁମାନେ ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ କରିପାରିବେ। ଶିବରାତ୍ରି ବ୍ରତକୁ ବା ଜାଗର ବ୍ରତକୁ ସକାମ ତଥା ନିଷ୍କାମ ଭାବ ରଖୁଥିବା ସମସ୍ତ ମନୁଷ୍ୟ, ସବୁ ବର୍ଣ୍ଣର ସବୁ ଜାତିର ଲୋକ, ସ୍ତ୍ରୀ ପୁରୁଷ, ବାଳକ ବାଳିକା, ଦାସ ଦାସୀ, ଦେବଗଣ ତଥା ସମସ୍ତ ପ୍ରାଣୀ ଏହି ମହାଶିବରାତ୍ରି ବ୍ରତ କରିପାରିବେ। ଦର୍ଶକ ବନ୍ଧୁ, ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମହାଶିବରାତ୍ରି ଆମେ କେବେ ପାଳନ କରିବା ବା ମହାଶିବରାତ୍ରି ବ୍ରତ କେବେ କରିବା ଉଚିତ ବା କେବେ ପଡ଼େ। ଆପଣ ସମସ୍ତେ ଜାଣିଛନ୍ତି ମହାଶିବରାତ୍ରି ବ୍ରତ ଚତୁର୍ଦ୍ଦଶୀରେ ହିଁ କରାଯାଏ, ମାଘ ମାସର ଚତୁର୍ଦ୍ଦଶୀରେ। କିନ୍ତୁ ଏଥର ଫେବୃଆରୀ 18 ତାରିଖ ଆପଣଙ୍କର ସୂର୍ଯ୍ୟ ଉଦୟ ସମୟରେ ତ୍ରୟୋଦଶୀ ତିଥି ରହୁଛି। ସେ ଶଙ୍କାର ଦୂର କରିବା ପାଇଁ ଶାସ୍ତ୍ର କୁହନ୍ତି, ମାଘସ୍ୟ ହି ଅସିତେ ପକ୍ଷେ ବିଶିଷ୍ଟୋ ସାତି କୀର୍ତ୍ତିତା ନିଶିଥ ବାପି ନିଗ୍ରାହ୍ୟ ହତ୍ୟା କୋଟି ବିନାଶିନୀ। ଶାସ୍ତ୍ର କହିଲେ ମାଘ ମାସ କୃଷ୍ଣ ପକ୍ଷର ମଧ୍ୟରାତ୍ରିକୁ ଯେଉଁଦିନ ଚତୁର୍ଦ୍ଦଶୀ ତିଥି ଭୋଗ ହେଉଥିବ ସେଇଦିନ ହିଁ ଆମେ ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ କରିବା ଉଚିତ। ଆପଣ ଦେଖନ୍ତୁ, ଫେବୃଆରୀ 18 ତାରିଖ ଶନିବାର ଦିନ ମହାଶିବରାତ୍ରି ବ୍ରତ ପାଳନ କରାଯିବ। ସେଦିନର ସୂର୍ଯ୍ୟ ଉଦୟ ସମୟରେ ତ୍ରୟୋଦଶୀ ତିଥି ଭୋଗ ହେଉଛି। ସେଦିନ ତ୍ରୟୋଦଶୀ ତିଥି ରାତି 8ଟା ପର୍ଯ୍ୟନ୍ତ ରହୁଛି। ତାପରେ ଆପଣଙ୍କର ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବ।
ତେଣୁ ଶାସ୍ତ୍ର କହିଲେ କି ଯେଉଁଦିନ ମଧ୍ୟରାତ୍ରିକୁ ଚତୁର୍ଦ୍ଦଶୀ ଥିବ ସେଦିନ ଆମେ ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ କରିବା ଉଚିତ। ତେଣୁ ଫେବୃଆରୀ 18 ତାରିଖ ଶନିବାର ଦିନ ସନ୍ଧ୍ୟା 8ଟା ପରେ ଚତୁର୍ଦ୍ଦଶୀ ଭୋଗ ହେଉଥିବା କାରଣରୁ ଆମେ ସେଦିନ ଶିବରାତ୍ରି ବ୍ରତ ବା ଜାଗର ବ୍ରତ କରିବା। ଏବେ ଆମେ ଜାଣିବା ମହାଶିବରାତ୍ରି ବା ଜାଗର ଦିନ କେଉଁ କାର୍ଯ୍ୟ କରିବା ଉଚିତ, ଶାସ୍ତ୍ର କ'ଣ କୁହନ୍ତି। ଯଦି ଆପଣ ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ କରିବେ ତାହେଲେ ମନେ ରଖନ୍ତୁ ସେଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି କର୍ମ ସମ୍ପାଦନ କରିବେ। ସ୍ନାନାଦି କର୍ମ ସମ୍ପାଦନ ପରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଆପଣ ଉପାସନା କରିବେ, ପୂଜା କରିବେ, ଜଳ ସମର୍ପଣ କରିବେ। କାହିଁକି ନା ଶାସ୍ତ୍ର କୁହନ୍ତି ଯାବନ ଦୀୟତେ ଚାର୍ଘ୍ୟಂ ଭାସ୍କରାୟ ନିବେଦିତಂ ତାବନ ପୂଜୟତେ ବିଷ୍ଣୁಂ ଶଙ୍କର ବା ମହେଶ୍ୱରಂ। ଯେପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ସମର୍ପଣ ନ କରିଛେ ସେ ପର୍ଯ୍ୟନ୍ତ ଆମେ ନା ଭଗବାନ ବିଷ୍ଣୁଙ୍କୁ, ନା ମହେଶ୍ୱରଙ୍କୁ, ନା ଅନ୍ୟାନ୍ୟ ଦେବାଦେବୀଙ୍କୁ ପୂଜା କରିପାରିବା। ଯଦି ଆମେ ସୂର୍ଯ୍ୟ ଅର୍ଘ୍ୟ ନ ଦେଇ ଅନ୍ୟାନ୍ୟ ଦେବାଦେବୀଙ୍କୁ ପୂଜା କରୁଛେ ତାହେଲେ ସେ ପୂଜା ନିଷ୍ଫଳା ହୋଇଥାଏ। ତେଣୁ ଆପଣ ମହାଶିବରାତ୍ରି ବ୍ରତ କରୁଥିଲେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି କର୍ମ ସମ୍ପାଦନ କରି ପ୍ରଥମେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ ଉପାସନା କରନ୍ତୁ, ପୂଜା କରନ୍ତୁ, ଜଳାର୍ଘ୍ୟ ସମର୍ପଣ କରନ୍ତୁ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା ସେ ଜଳରେ କ'ଣ ମିଶେଇକିରି ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିବା, ଶାସ୍ତ୍ର କ'ଣ କୁହନ୍ତି। ଯେତେବେଳେ ଆପଣ ଭଗବାନ ସୂର୍ଯ୍ୟଙ୍କ ପାଇଁ ଜଳ ପ୍ରସ୍ତୁତ କରିବେ, ଏକ ତମ୍ବା ପାତ୍ରରେ ଶୁଦ୍ଧ ଜଳ ଭରିବେ, ସେଥିରେ ଶ୍ୱେତଚନ୍ଦନ, ରକ୍ତଚନ୍ଦନ, କୁଶ, ତିଳ, ରକ୍ତପୁଷ୍ପ, ଖଣ୍ଡେ ଗୁଡ଼, ଅଳ୍ପ ଅକ୍ଷତ, ଅଳ୍ପ ଟିକେ ଲାଲ ସିନ୍ଦୁର, ଏଇସବୁକୁ ଜଳରେ ମିଶାଇ ଭଗବାନ ସୂର୍ଯ୍ୟଙ୍କୁ ଆପଣ ସମର୍ପଣ କରିବେ। ଯେତେବେଳେ ସୂର୍ଯ୍ୟଙ୍କୁ ଆପଣ ଜଳ ସମର୍ପଣ କରିବେ, ଓಂ ସୂର୍ଯ୍ୟାୟ ନମଃ, ଓಂ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିପାରିବେ, ନତବା ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିପାରିବେ। ସୂର୍ଯ୍ୟାର୍ଘ୍ୟ ଦେଇସାରିଲା ପରେ ସୂର୍ଯ୍ୟଙ୍କର ଗାୟତ୍ରୀ ଆପଣ ନିଶ୍ଚିତ ଜପ କରିବେ। ସୂର୍ଯ୍ୟ ଉପାସନା କରିସାରିବା ପରେ ଆପଣ ମାତା ବୃନ୍ଦାବତୀଙ୍କର ସେବା କରିବେ। ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ, ଧୂପ ଦୀପ ନୈବେଦ୍ୟ ଆଦି ସମର୍ପଣ କରିବେ। ବୃନ୍ଦାବତୀଙ୍କର ସେବା କାର୍ଯ୍ୟ କରିସାରିଲା ପରେ ଆପଣ ଶିବାଳୟକୁ ଯିବେ, ଯଥାବିଧି ରୀତିରେ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବେ। ସେଦିନ ସକାଳ ପୂଜା କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଯୋଗାଡ଼ କରିବାକୁ ପଡ଼ିବ। ମନେ ରଖନ୍ତୁ ସାମଗ୍ରୀ, ଆପଣଙ୍କର ଶିବ ମହାପୁରାଣ କୁହନ୍ତି ପଞ୍ଚଗବ୍ୟಂ ଘୃତ କ୍ଷୀରಂ ଦଧି ମଧ୍ୱାଦି ପୂର୍ବକୈ ମୂଳୈ ଫଳାନାಂ ସାରୈଶ୍ଚ ତିଳସ ସର୍ପ ସୁକ୍ତିଭି। ଶାସ୍ତ୍ର କହିଲେ ପଞ୍ଚଗବ୍ୟ, ଘୃତ, କ୍ଷୀର, ଦଧି, ମହୁ, ତିଳ, ସୋରିଷ ଏଇସବୁ ଦ୍ରବ୍ୟକୁ ଆପଣ ସାଙ୍ଗରେ ନେବେ। ତା ସହିତ ତ୍ରିଶାଖା ବେଲପତ୍ର, କିଛି ନୈବେଦ୍ୟ ଭଗବାନଙ୍କୁ ଆପଣ ସମର୍ପଣ କରିବେ, ଶିବଙ୍କୁ ଆପଣ ଲାଗି କରିବେ। ଶିବ ପୂଜନ କରିସାରିଲା ପରେ ଭଗବାନ ଶଙ୍କରଙ୍କୁ ଆପଣ ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ମହାଶିବରାତ୍ରି ବ୍ରତ ରଖିବା ପାଇଁ ଆପଣ ସଂକଳ୍ପ କରିବେ। ସଂକଳ୍ପ କରିବା ନିହାତି ଆବଶ୍ୟକ, କାହିଁକି ନା ଆପଣଙ୍କର ଶାସ୍ତ୍ର କୁହନ୍ତି, ଭବିଷ୍ୟ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ସଂକଳ୍ପେନ ବିନା କର୍ମಂ ଯତ୍କିଞ୍ଚିତ କୁରୁତେ ନର ଫଳಂ ଚାପି ଅଳ୍ପକಂ ତସ୍ୟ ଧର୍ମ ସାର୍ଧಂ କ୍ଷୟୋ ଭବେତ୍। ଶାସ୍ତ୍ର କହିଲେ ବିନା ସଂକଳ୍ପରେ ଯଦି ଆପଣ ଓଷା, ବ୍ରତ, ପୂଜା ଆଦି କରୁଛନ୍ତି ତାହେଲେ ତାର ପୁଣ୍ୟଫଳ ଆପଣଙ୍କୁ ଅର୍ଦ୍ଧେକ ପ୍ରାପ୍ତ ହେବା ସହିତ ଆପଣଙ୍କର ଧର୍ମ ମଧ୍ୟ କ୍ଷୟ ହୋଇଥାଏ। ଏଣୁ ଆପଣ ମହାଶିବରାତ୍ରି ବ୍ରତ କରିବା ପାଇଁ ଚାହାନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ ସଂକଳ୍ପ ନେବା ଉଚିତ। ସଂକଳ୍ପ କେମିତି କରିବେ? ଶିବଙ୍କର ଆରାଧନା ପରେ, ଶିବଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣଙ୍କ ହାତରେ ଜଳ, ଫୁଲ, ଅକ୍ଷତ, ତିଳ, ଦୁବ ବା କୁଶ ଏଇସବୁକୁ ଆପଣଙ୍କର ଗଣ୍ଡୁକିରେ ରଖିବେ। ଆପଣଙ୍କର ଦକ୍ଷିଣ ହସ୍ତର ମଧ୍ୟଭାଗରେ ଆପଣ ରଖିବେ। ତାପରେ ଆପଣଙ୍କର ତର୍ଜନୀ ଅଙ୍ଗୁଳିର ଅଗ୍ରଭାଗ ଆପଣଙ୍କର ବୃଦ୍ଧାଙ୍ଗୁଳିର ମୂଳ ପ୍ରଦେଶକୁ ସ୍ପର୍ଶ କରିବ। ଆପଣ ହାତକୁ ଏମିତି କରିବେ, ତର୍ଜନୀ ଅଙ୍ଗୁଳିକୁ ଆଣି ଆପଣଙ୍କର ବୃଦ୍ଧାଙ୍ଗୁଳିରେ ଏମିତି ଲଗେଇବେ, ହାତକୁ ଏଇ ମୁଦ୍ରାରେ ଆପଣ ରଖିବେ। ଏଇ ଯେଉଁ ରହିଲା ଗର୍ତ୍ତ ରହିଲା, ଆକୁ ଗଣ୍ଡୁକି କହନ୍ତି। ଏଇ ଗଣ୍ଡୁକି ଭିତରେ ଆପଣ ଜଳ, ଫୁଲ, ଅକ୍ଷତ, ତିଳ, ଦୁବ ବା କୁଶ ଆକୁ ଧରିବେ। ଏଇଭଳି ଭଗବାନ ଶଙ୍କରଙ୍କ ସାମ୍ନାରେ ସଂକଳ୍ପ ଦ୍ରବ୍ୟକୁ ଧରି ଆପଣ ସଂକଳ୍ପ ନେବେ, ହେ ଦେବାଧିଦେବ ମହାଦେବ, ହେ ନୀଳକଣ୍ଠ, ଆପଣଙ୍କୁ କୋଟି କୋଟି ନମନ। ମୁଁ ଆପଣଙ୍କ ଶିବରାତ୍ରି ବ୍ରତ କରିବା ପାଇଁ ଯାଉଛି। ହେ ଆଶୁତୋଷ, ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ କୃପାରୁ ମୋର ଏଇ ବ୍ରତ ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହେଉ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏହି ଷଡ଼ରିପୁ ଠାରୁ ମୋତେ ଦୂରରେ ରଖନ୍ତୁ। ଏହି ଷଡ଼ରିପୁଙ୍କ ଠାରୁ ମୋତେ ପୀଡ଼ା ନ ମିଳୁ। ଆପଣଙ୍କର ଆଶୀର୍ବାଦ, ଆପଣଙ୍କର କରୁଣା, ଆପଣଙ୍କର କୃପା ମୋତେ ପ୍ରାପ୍ତ ହେଉ। ଏହା କହି ଆପଣ ହାତରେ ଧରିଥିବା ଅକ୍ଷତ, ପୁଷ୍ପ, ତିଳ, ଜଳକୁ ତଳେ ସମର୍ପଣ କରିଦେବେ। ତାପରେ ଭଗବାନ ଶଙ୍କରଙ୍କୁ ପ୍ରଣାମ କରିବେ। ଦର୍ଶକ ବନ୍ଧୁ, ଶିବରାତ୍ରି ବା ଜାଗର ବ୍ରତର ପ୍ରଥମ ପର୍ଯ୍ୟାୟ ସଂକଳ୍ପ କେମିତି କରିବେ ଆମେ ଏଇ ପର୍ଯ୍ୟନ୍ତ ଜାଣିଲେ। ଯଦି ଏ ଟପିକକୁ ଆଉ ଆଗକୁ ଆମେ ନେବା, ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ବି ବୋର୍ ଲାଗିବ। ଏହାର ସେକେଣ୍ଡ ପାର୍ଟ ଅପକମିଂ ଆସନ୍ତା ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ଏମିତି ଆଷ୍ଟ୍ରୋ ପାରାଡାଇସ୍ ଉପରେ ମୋ ଉପରେ ଥାଉ, ଏତିକି ମୋର କାମ୍ୟ। ଟପିକକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। କାହିଁକିନା ପ୍ରାୟତଃ ସମସ୍ତେ ଶିବରାତ୍ରି ବ୍ରତ ବା ଜାଗର ବ୍ରତ କରନ୍ତି, କିନ୍ତୁ ଜାଗର ବ୍ରତ କରିବାର କ'ଣ ରହିଛି ବିଧିବିଧାନ, କ'ଣ ରହିଛି ଶାସ୍ତ୍ରୋକ୍ତ ପ୍ରମାଣ ସେମାନଙ୍କୁ ଜଣା ନାହିଁ। ତେଣୁ ଆପଣଙ୍କର ଦାୟିତ୍ୱ ହେଲା ସେମାନଙ୍କୁ ଜଣାଇବା, ମୋର ଦାୟିତ୍ୱ ହେଲା ଆପଣଙ୍କୁ ଜଣାଇବା। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ମହାଶିବରାତ୍ରି ବ୍ରତର ବା ଜାଗର ବ୍ରତର ବିଧିବିଧାନକୁ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।